ରାଜଧାନୀରେ ନକଲି ସସ୍ କାରଖାନା। ରାଜଧାନୀରେ ଭୀମଟାଙ୍ଗି ଅଞ୍ଚଳରେ ଚାଲିଥିଲା ନକଲି ସସ୍ କାରଖାନା। ବର୍ଷେ କି 2 ବର୍ଷ ନୁହେଁ, 3 ବର୍ଷରୁ ଅଧିକ ଦିନ ହେବ ଏଠାରେ ନକଲି ସସ୍ ତିଆରି ହେଉଥିଲା। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳକୁ ମାଲିକ ସସ୍ ଯୋଗାଉଥିଲେ। ରାତି ପାହିଲେ ଏକାଧିକ ଗାଡ଼ି କାରଖାନାରେ ଲାଗୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ମଙ୍ଗଳବାର ପୁଲିସ ଉପାୟୁକ୍ତ ପ୍ରତୀକ ସିଂଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ କାରଖାନାରେ ଅଚାନକ ଚଢ଼ଉ କରିଛି। ପ୍ୟାକିଂ ହୋଇଥିବା ପେଟି ପେଟି ନକଲି ସସ୍ ପୁଲିସ ଜବତ କରିଛି। ଏଥିରେ ଟମାଟୋ, ଚିଲି, ସୋୟା ଓ ସୋରିଷ ସସ୍ ରହିଛି। କାରଖାନା ମାଲିକ କୌଶଳ କ୍ରମେ ଫେରାର ହୋଇଯିବାର ସକ୍ଷମ ହୋଇଛି। ଫେରାର ହୋଇଥିବା ମାଲିକକୁ ପୁଲିସ ଧରିବା ପାଇଁ ତନାଘନା ଚଲାଉଛି। ଏହି ସସ୍ ଅମୃତା ଫୁଡ୍ସ ନାମରେ ଚାଲିଥିଲା ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୁଲିସ କାରଖାନାରେ କାର୍ଯ୍ୟ କରୁଥିବା ତିନି କର୍ମଚାରୀଙ୍କୁ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।